ସେଇ ପ୍ରାଇସ୍କୁ ସେଇ ଖାଇବା ଜଷ୍ଟିଫାଇ କରୁନଥିଲା।
ଅଲ୍ଟିମେଟ୍।
ଲୋ କଷ୍ଟ ହାଇ କ୍ୱାଲିଟି, କିନ୍ତୁ ମୋତେ ଲାଗିଲା ହାଇ କଷ୍ଟ ଲୋ କ୍ୱାଲିଟି।
ୟାକୁ କୁହାଯାଏ ବିରିୟାନୀ। ମୟୂରଭଞ୍ଜ କିଚେନ୍ ନାଁ ରଖିଛନ୍ତି, ବାହାରୁ ଆସିବେ ଲୋକ, ଖାଇକି ଯିବେ, କହିବେ ମୟୂରଭଞ୍ଜରେ ଏମିତି ଖାଇବା ମିଳେ ନା। ବିରିୟାନୀ ମୋତେ କାହିଁ ଠିକ୍ଠାକ୍ ଲାଗୁଛି, ଏତେ ବି କହିବିନି ୱାଓ।
ତ ମୁଁ କହିବିନି ତ ରେକମେଣ୍ଡ କରି ଆପଣମାନେ ଆସନ୍ତୁ ବୋଲି। ମୋତେ ଭଲ ଲାଗିଲାନି, ସିଧା କଥା, ମୋତେ ଭଲ ଲାଗିଲାନି ଭାଇ।
ଖାଇଲାକୁ ତଣ୍ଟିଟା ଜଳୁଛି। ଭେଜ୍ ରୋଲ୍ 100 ଟଙ୍କା। ଆଉ ଭାଇ, ତୁମେ ଖରାପ କରିବ, ଭାଇ କାହିଁ ଖରାପ କହିଦେଲ, ସେ ଜିନିଷ ହେଇପାରିବନି ନା।
ଫିକା ଫିକା ଟିକେ ଲାଗୁଛି।
ଫିକା ଲାଗୁଛି ନା?
ତ ବିରିୟାନୀ ସାଙ୍ଗରେ ଫ୍ରିରେ ମଜିଟୋ ପିଇଲି।
ଏ ଯେଉଁ କୁହନ୍ତିନି ଫୁଲ ରାଇସ୍, ଏଇଟା ସେଇଟା। ଆଉ ସେଠି ଯେଉଁଟା ଆମେ ଖାଇକି ଆସିଲେ, ସେଇଟା ହେଉଛି ପଥର ରାଇସ୍। ମାଷ୍ଟର ସାହେବ, ହଁ, ମୁଁ ତ ଖାଇନଥିଲି ଭାଇ, ସିଏ ବି ନାଁ କହୁଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଜ୍ଞା। ତ ଆଜି ହେଉଛି ଗୋଟେ ୟୁନିକ୍ ଟାଇପ୍ର ଭିଡ଼ିଓ କରିବା। ରାଣ୍ଡମଲି ଗୋଟେ ଦୋକାନରେ ପଶିବା, ଗୋଟେ ଜାଗାରେ ପଶିବା, ଯୋଉଠି ବି, ମୁଁ ତ କିଛି ବି ଜାଣିନି, କିଛି ପ୍ଲାନିଂ ନାହିଁ, ଯୋଉଠି ଗୋଟେ ପଶିବା, ଭଲ ଖାଇବା ଥିଲେ ଭଲ ରିଭ୍ୟୁ, ଭଲ କହିକି ଆସିବା, ଖରାପ ଥିଲେ ଖରାପ କହିକି ଆସିବା। ତ ଲେଟ୍ କରିବାନି, ଶ୍ରୀ ଆଉ ମୁଁ ଯିବା। ଚାଲନ୍ତୁ, କେଉଁଠି କ'ଣ ମୋର କିଛି ବି ଆଇଡ଼ିଆ ନାହିଁ। ଯୋଉଠି ବସିବା, ଭଲ ଥିଲେ ଭଲ କହିକି ଆସିବା, ଖରାପ ଥିଲେ ଖରାପ କହିକି ଆସିବା। ବାସ୍ ଏଠି ଖରାପ ଥିଲେ ଖରାପ କହିକି ଆସିବାର ମାନେ ଏଇଆ ଯେ ସୁଧାରିଲେ ବେଟର୍ ହେବ, ମୁଁ ଏହା କହିବି। ମୁଁ ଜାଣେନି କେଉଁଠି ଏବେ ବି ଯିବି, ଯଦି ମୋ ଭାଗ୍ୟର ଖରାପ ପଡ଼ିଗଲା ତ ଭଲ ଥିଲେ ତ ଭାଇ ଅବଭିୟସଲି ଭଲ ହିଁ ମିଳିବ, ବାବା ମିଳିବ। ଓକେ, ତ ଲେଟ୍ କରିବାନି, ତ ଚାଲନ୍ତୁ ଯିବା ଖାଇବା ଅନୁସନ୍ଧାନରେ। ରାଣ୍ଡମଲି ଗୋଟେ ଜାଗାକୁ ପଶିବା, କେଉଁଠି କ'ଣ ମିଳୁଛି ଖାଇକି ଆସିବା।
ସମୟ ହେଲାଣି ପାଖାପାଖି 9ଟା। ବହୁତ ଜୋର ଭୋକ। ଖୋଜି ଖୋଜି ଆସିକି ପହଞ୍ଚିଛୁ ଗୋଟେ ଜାଗାରେ। ଆପଣଙ୍କୁ ଦେଖେଇବି। ମଗେଇ ଦେଇଛୁ ଗୋଟେ ବିରିୟାନୀ, କ'ଣ କେମିତି ଆସୁଛି, କେମିତି କ'ଣ ପ୍ରାଇସ୍, ସବୁ ଡିଟେଲ୍ସରେ କଥା ହେବା। ଆସିଯାଉ, ଖାଇବା, ଟେଷ୍ଟ କରିବା, ସବୁକିଛି କହିବି। ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଭାବୁଛି ଭଲ ଲାଗିବ। ଶ୍ରିୟା ମୁଁ ଆସିଛୁ ଖାଇବା ପାଇଁ। କେଉଁଟା କ'ଣ ଖାଇସାରିଲା ପରେ ଜାଗା କୁହାହେବ କେଉଁଠି। ଆମେମାନେ ଆସିକି ପହଞ୍ଚିଯାଇଛୁ ମୟୂରଭଞ୍ଜ କିଚେନରେ। ଖାଇବାର ରେଟ୍ ହେଉଛି, ଚିକେନ୍ ବିରିୟାନୀ ମଗେଇ ଦେଇଛୁ, ଯେଉଁଟାକି ଫୁଲ୍ଟା ଅଛି 180, ହାଫ୍ଟା ଅଛି 120। ଆମେ ଗୋଟେ ଆଜ୍ଞା ମଗେଇଛୁ ଦୁଇ ଜଣ ସାରା। ଟେଷ୍ଟ କେମିତି ଲାଗୁଛି, ଯଦି ଭଲ ଲାଗିବ ଦେନ୍ ଆଉ ଗୋଟେ ନେକ୍ସଟ ମଗାହେବ। ଓକେ, ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ଗୋଟେ ଜିନିଷ ହଠାତ୍ ବୁଝି ହେଲାନି, veg non veg roll, mix roll, mix veg roll 120 ଟଙ୍କା, ଭେଜ୍ ରୋଲ୍ 100 ଟଙ୍କା, ଚିକେନ୍ ରୋଲ୍ 100 ଟଙ୍କା, ମିକ୍ସ ନନ୍ଭେଜ୍ ରୋଲ୍ 100 ଟଙ୍କା। କେମିତି ଅଛି ରେଟ୍? ଓକେ, ଆମ୍ବିଏନ୍ସ ଏମିତି କିଛି ଦେଖୁଛନ୍ତି ଆପଣମାନେ। ବାହାରଟା ବି ଥିଲା, ବାହାରେ ଆମେ ବସିଥିଲୁ, ତାପରେ ଆସି ଭିତରେ ବସୁଛୁ। ବିରିୟାନୀଟା ଆସୁ, ଦେଖିବା ତାପରେ କେମିତି କ'ଣ ଟେଷ୍ଟ। ଦେଖନ୍ତୁ, ଆସିକି ପହଞ୍ଚିଗଲା ବିରିୟାନୀ। ଏଟା ଆଳୁ ନା ଅଣ୍ଡା? ଆଳୁ ଗୋଟେ, ଅଣ୍ଡା ଗୋଟେ। ଓକେ, ତା ସାଙ୍ଗରେ ଚିକେନ୍ ଲେଗ୍ ପିସ୍ ଗୋଟେ ଅଛି। ଟେଷ୍ଟ କରିବା। ବିରିୟାନୀ ତ ଲୁକ୍ ଭଲ ଦେଖାଯାଉଛି, ତା ସାଙ୍ଗରେ ଆସିଛି ରାଇତା, ଆଉ ଗୋଟେ ତ ଯେଉଁ ନର୍ମାଲ୍ ଯେଉଁଟା ଆମର ଗ୍ରେଭି। ଏଇଟା ଗୋଟେ କ'ଣ ନୂଆ ଜିନିଷ ଅଛି, ଗ୍ରୀନ୍ ଚଟଣି ଟାଇପ୍ର ଦେଖାହେଉଛି, ଖାଇଲା ପରେ ଜଣାପଡ଼ିବ। ଓକେ, ତାହେଲେ ଏଇଟା ସର୍ଭ କରିଦେବା। ଭାଇ ସର୍ଭ କରୁଥିଲେ, ମୁଁ କହିଲି ନା, ରଖିଦେଇକି ଯାଅ, ଆମେ ନିଜେ କାଢ଼ିଦେବା। ଯଦି ଭଲ ଲାଗିବ ଆଉ ଗୋଟେ ମଗା ହେବ। ବାସ୍ନା ତ ଭଲ ହେଉଛି, ବାକି ଦମ୍ ରକମ ତ କାହିଁ ଲାଗୁନି। ଅଣ୍ଡା ଗୋଟେ ଅଛି, ଆଳୁ ଅଛି ଆଉ ରାଇସ୍। ମୁଁ କାଢ଼ି ଦେଉଛି ସବୁ ଗୋଟେ ଜାଗାରେ। ଏବେ କଥା ହେଉଛି ଟେଷ୍ଟର। ବଡ଼ ଲେଗ୍ ପିସ୍ ବି ଅଛି, ଗୋଟେ ଲେଗ୍ ପିସ୍ ରହୁଛି ଆଉ ରାଇସ୍ ରହୁଛି। ଇଏ ଦେଖନ୍ତୁ ଆଜ୍ଞା, ଗୋଟେ ବଡ଼ ଲେଗ୍ ପିସ୍ ରହୁଛି 120 ଟଙ୍କାରେ। ଅଣ୍ଡା ଗୋଟେ ଛାଣା ବାଲା ଅଣ୍ଡା, ଆଳୁ ଆଉ ନର୍ମାଲ୍ କ୍ୱାଣ୍ଟିଟିର ରାଇସ୍, ବେଶୀ ବି ନାହିଁ, ଠିକ୍ ଅଛି। ଆଉ ଏଇଟା ଦମ୍ ବାଲା କାହିଁ ମୋତେ ଲାଗୁନି, ନୁହେଁ, ଡ୍ରାଏ ଡ୍ରାଏ ଦେଖାହେଉଛି। ଓକେ, ଚଲ ଖାଇବା। ଆସିଛି ବିରିୟାନୀ। ଶ୍ରୀ ଗୋଟେ ରାଇସ୍ କାଢ଼ି ଦେଇଛି, ମୁଁ କହିଲି ଟେଷ୍ଟ କର କେମିତି କ'ଣ ଲାଗୁଛି। ଗୋଟେ ବଡ଼ ଲେଗ୍ ପିସ୍ ଅଛି, ଅଣ୍ଡା, ଆଳୁ। ଓକେ, ଚିକେନ୍ ଟିକେ ନେବା, ଆଳୁ ଟିକେ ନେବା। ଆଉ କାହିଁ ଦମ୍ ବାଲା ବିରିୟାନୀ ତ ମୋତେ ଜଣାପଡ଼ୁନି, ଫ୍ରାଏ ବାଲା ହିଁ ଜଣାପଡ଼ୁଛି। ଆଉ ଗୋଟେ ବଢ଼ିଆ ଜିନିଷ, ତା ସାଙ୍ଗେ ତିନିଟା ଚଟଣି ଦେଇଛନ୍ତି, ସେଟା ଦେଖେଇବି। ଆଗେ ଚାଲ ଏ ରାଇସ୍ଟା ଖାଇଦେବା, କେମିତି କ'ଣ ଲାଗୁଛି। ପୁରା ଡ୍ରାଏ ଅଛି, ମାନେ ଏଇଟା ହେଉଛି ଗ୍ରୀନ୍ ଚଟଣିଟା, ପୁଦିନା ଧନିଆ ପତ୍ରର ଫ୍ଲେଭର୍ ଆସୁଛି ପୁରା। ଏଇଟା ହେଉଛି ଗ୍ରେଭିଟା, ଦେଖିବା ଗ୍ରେଭିଟା କେମିତି କ'ଣ ଲାଗୁଛି। ଭଲ ଅଛି। ଦେଖିବା ରାଇତା।
ଭଲ ଅଛି ବିରିୟାନୀ। ମୋତେ କାହିଁ ଠିକ୍ଠାକ୍ ଲାଗୁଛି, ଏତେ ବି କହିବିନି ୱାଓ। ପୁରା ଶୁଖିଲା। ଅଣ୍ଡା ଗୋଟେ ରହୁଛି, ଠିକ୍ ଅଛି। ଏଇଟା ଯେହେତୁ ରାସ୍ତା ସାଇଡ଼୍ରେ ଢାବାଟା, ଗୋଟେ ଢାବା ଟାଇପ୍ର କହିତେ ଗଲେ କିଛି ଭୁଲ ହେବନି। NH ସାଇଡ଼୍ରେ ଅଛି, ଠିକ୍ଠାକ୍ ଲାଗୁଛି। ମାନେ କହିବି ଯଦି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବିରିୟାନୀଟା, ମାନେ ନର୍ମାଲ୍ ଯେଉଁ ଆମର ଷ୍ଟ୍ରିଟ୍ ସାଇଡ଼୍ରେ କରନ୍ତି ସେଇ ଟାଇପ୍ର ନାହିଁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆଉ ଚଳିବ। ଯେଉଁ ଗ୍ରୀନ୍ ଚଟଣି ଏଇଟା ଦେଖୁଛନ୍ତି, ଏଇଟା ଟିକେ ୟୁନିକ୍। କ'ଣ ପାଇଁ ନା ଏଇଟା ସାଧାରଣତଃ ତନ୍ଦୁର ଫନ୍ଦୁର ସାଇଡ଼୍ରେ ଦିଅନ୍ତି ସାଙ୍ଗରେ, କିନ୍ତୁ ବିରିୟାନୀ ସାଙ୍ଗରେ ୟୁନିକ୍, ଭଲ ଲାଗୁଛି। ଆଉ ଗ୍ରେଭି କଥା କହିବି ଯଦି, ପାଣିଆ ନାହିଁ, ଭଲ ଲାଗୁଛି, ସବୁକିଛି ଭଲ ଅଛି। ବିରିୟାନୀଟା ଗୋଟେ ମସଲାଦାର ହେଇଥିଲେ ଭଲ ଲାଗିବ। ଶୁଖିଲା ମସଲାର ଫ୍ଲେଭରଟା ନା ପାଟିରେ ପୁରା ଭରା ବାଜୁଛି, ଖାଇଲାକୁ ତଣ୍ଟିଟା ଜଳୁଛି। ମାନେ ଗୋଲମରିଚ ଫ୍ଲେଭର, ବିରିୟାନୀ ମସଲାର ଫ୍ଲେଭର ଭରା ଆସୁଛି। ଠିକ୍ ଅଛି। ରେଟିଂ ଯଦି କହିବି ଆଜ୍ଞା, ପ୍ରାଇସ୍ ହିସାବରେ, ଜାଗା ହିସାବରେ 7 ଆଉଟ୍ ଅଫ୍ 10, ଖୋଲା କଥା ଭାଇ। ଦେଖନ୍ତୁ, ମୋ ରିଭ୍ୟୁ ତ ସରିଲା, ସିଏ ଖାଇ କହିବ କେମିତି ଲାଗୁଛି। ସେ ଚିକେନ୍ ସହିତ ଖାଉନି, ଖାଲି ରାଇସ୍ ନେଇଛି। କେମିତି କିଛି ଲାଗୁଛି କ'ଣ?
ଫିକା ଫିକା ଟିକେ ଲାଗୁଛି।
ଫିକା ଲାଗୁଛି ନା, ମାନେ ମସଲାଦାର ନାହିଁ। ଆଉ ଯଦି କହିବି, ବିରିୟାନୀଟା ପୁରା ଶୁଖିଲା ଶୁଖିଲା ଅଛି।
ଏଇଟା ଦମ୍ ବାଲାଟା ନୁହଁ, ଏଇଟା ଫ୍ରାଏ ବାଲାଟା।
ହଁ, ମୋତେ ତ ଫ୍ରାଏ ବାଲା ହିଁ ଲାଗୁଛି। ଦମ୍ ହେଇଥିଲେ କ'ଣ ଟିକେ ଖାଲି ମସଲା ମସଲା ଲାଗିଥାନ୍ତା। ଏଠି ଖାଲି ଗୋଟା ମସଲାର ଫ୍ଲେଭରଟା ବେଶୀ ଆସୁଛି। ମାନେ ଗୋଟା ମସଲା ମାନେ ଗୁଣ୍ଡ ମସଲାର ପାଟି ଫାଟି ଜଳୁଛି ନା ଖାଇଲା ବେଳକୁ ଜଳୁଛି।
ଟିକେ ଟିକେ
ମୋତେ ବି ସେଇଟା ଲାଗିଲା। ଗୋଟେ ବଢ଼ିଆ ଜିନିଷ ହେଉଛି, ବିରିୟାନୀ ସାଙ୍ଗରେ ଏଇ ନୂଆ ଗୋଟେ ମାନେ କମ୍ବିନେସନ୍ ଦେଉଛନ୍ତି, ଯେଉଁଟାକି ଦିଅନ୍ତି ସମସ୍ତ ନର୍ମାଲ୍ ଜାଗାରେ ଗ୍ରେଭି ଦିଅନ୍ତି, ରାଇତା ଦିଅନ୍ତି, କିନ୍ତୁ ଏଇଠି ଗୋଟେ ଗ୍ରୀନ୍ ଚଟଣି ଯେଉଁଟାକି ତନ୍ଦୁର ସାଙ୍ଗେ ଦିଅନ୍ତି, ସେଇ ଜିନିଷଟା ଦେଇଛନ୍ତି। ଆଉ ତାହେଲେ ରେଟିଂ ତୋର କେତେ ରହିବ?
7।
7 ତ?
7।
ଠିକ୍ ଅଛି। କୁହନ୍ତୁ, ବିରିୟାନୀ ତ ସଫା କରିଦେଲୁ। ଯଦି ଆଉ ଟିକେ ଭଲ ଲାଗିଥାନ୍ତା, ଭାବୁଥିଲି ଆଉ ଟିକେ ସବୁ ମଗେଇଥାନ୍ତି। ଆଉ ଗୋଟେ ଖାଇବା ଆଉ ଚାଲ। ଦେଖନ୍ତୁ, ଆମେ ତ ଖାଇସାରିଲୁ ମୟୂରଭଞ୍ଜ କିଚେନ୍। ଟେଷ୍ଟ ରିଭ୍ୟୁ କହିଛି ତ କହିଛି, ତାପରେ ଘରେ ଗଲା ପରେ ଡିଟେଲ୍ସରେ କଥା ହେବା ନା କ'ଣ? ବାହାରକୁ ଆସିଲା ପରେ ଗୋଟେ ଜିନିଷ ଆମେ ଦେଖିଲୁ, ଲେଖା ହେଇଛି ଲୋ କଷ୍ଟ ହାଇ କ୍ୱାଲିଟି, କିନ୍ତୁ ମୋତେ ଲାଗିଲା ହାଇ କଷ୍ଟ ଲୋ କ୍ୱାଲିଟି ମୟୂରଭଞ୍ଜ କିଚେନ୍। ଓକେ, ଠିକ୍ ଅଛି, ତାଙ୍କ ହିସାବରେ ସେମାନେ ଭଲ ଦେଉଛନ୍ତି ବୋଧେ। ତ ଆମେ ବିରିୟାନୀ ଖାଇକି ବାହାରକୁ ଚାଲି ଆସିଲୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଆଉ ଗୋଟେ ଜାଗାରେ ଖାଇବାର ଅଛି, ସେ ଦୋକାନଟା ବନ୍ଦ ଥିଲା। ତ ମୁଁ କହିଲି ରାଣ୍ଡମଲି ଖୋଜି ଖୋଜି ଗୋଟେ ଜାଗା ଯିବା। ତ ଏଇ ମୟୂରଭଞ୍ଜ କିଚେନ୍ର ମାନେ ପ୍ରବଳ ଇନଷ୍ଟାଗ୍ରାମରେ ଏଡ଼୍ ଚଲେଇକି ପୁରା ହାଉ ଯାଉ କି ବଢ଼ିଆ ଖାଇବା ମିଳୁଛି, ଆସନ୍ତୁ ଖାଆନ୍ତୁ ସବୁ କରନ୍ତୁ। ତ ସେ ଭାବିକି ଆମେ ଏଇପଟେ ଯାଉଥିଲୁ। ମୁଁ କହିଲି ରାଣ୍ଡମଲି ପଶିବା, ଟେଷ୍ଟ କେମିତି ଦେଖିବା। ଖାଇଲୁ। ଏଇଠି ଯେଉଁ ଲେଖା ହେଇଛି ବାହାରେ ଲୋ କଷ୍ଟ ହାଇ କ୍ୱାଲିଟି, ଏଇଠି ସେଟା ହାଇ କଷ୍ଟ ଲୋ କ୍ୱାଲିଟିରେ ଯାଉଛି। ମାନେ ଯଦି ସେ ଲେଖୁଛନ୍ତି ସେଟାକୁ ସେ ଜଷ୍ଟିଫାଇ କରୁନି। ଆଉ ଲୋ ଆଲକୋହଲ ଭଲ, ନୋ ଆଲକୋହଲ ଭଲ, 24x7 ଲେଖା ହେଇଛି। ବାକି ସେଇଟା କ'ଣ ମୁଁ ଜାଣିନି ଏତେ କଥା। ଆମେ ଆସିବା ବିରିୟାନୀ ଉପରକୁ। ବିରିୟାନୀ ଖାଇଲି, ମୋତେ ଏଭାରେଜ୍ ଲାଗିଲା, ଠିକ୍ଠାକ୍ ଲାଗିଲା, ଏମିତି କହିବିନି ଯେ ବହୁତ ଖରାପ। ଶ୍ରୀ, ତୁ କେମିତି କହିବୁ? ଜେନ୍ୟୁନ୍ କହ, ସତ କଥା କହ, ସମସ୍ତେ ନହେଲେ ଭାବିବେ ମିଛ କହୁଛୁ ଭାଇ ଆମେ। ତ
ଚଳିବ, ମାନେ ଟେଷ୍ଟ ତ ପୁରା 7 ହିଁ ଠିକ ଅଛି ତା ପାଇଁ ରେଟିଂ ତା ପାଇଁ 7 ହିଁ ଠିକ ଅଛି।
7, 7 ସେଇ କଥା କହିଲି ପରା। ରେଟିଂ ମାନେ ମୁଁ କି କହିବିନି ଯେ ପୁରା ଖରାପ, କହିବି ଭଲ, 7।
ବହୁତ।
ଆଉ 120 ହିସାବରେ ବାରିପଦାରେ ପୁଣି ରାସ୍ତା ସାଇଡ଼୍ରେ ମୁଁ ଭାବୁଛି ବୋଧେ ଟିକେ ଅଧିକା ହେଇଯାଉଛି। ଯଦି ବି ଅଧିକା ହେଇଗଲା, ଟେଷ୍ଟ ଭଲ ହେଇଥିଲେ କମ୍ପ୍ରମାଇଜ୍ କରିହେବ କି ରେଟ୍ ଅଧିକା ଅଛି, ଟେଷ୍ଟ ଖରାପ ହେଲେ ଚଳିବ। ବାକି ଟେଷ୍ଟ ବି ଖରାପ, ମାନେ ଏଭରେଜ୍, ରେଟ୍ ବି ଅଧିକା। ତ ଆମେ ଏଇନା କେଉଁଠି ଯିବା? ହଁ, କହ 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 କହ।
ଆଉ କିଛି ଯଦି ଡିସ୍ର ଯଦି ଥିବ ଭଲ, ତ ଆମେ ସେଇଟା ତ ଜାଣିନେ ନା, ଆମେ ଯୋଉଟା ଖାଇଲେ ସେଇଟା।
ହଁ, ଆଉ କିଛି ଯଦି ଭଲ ଡିସ୍ ଥିବ ସେଟା ତ ଆମେ ଜାଣିନୁ, ବଟ୍ ଆମେ ଯେଉଁଟା ଖାଇଲୁ ବିରିୟାନୀଟା, ମୁଁ ଦେଖନ୍ତୁ, ଫାଷ୍ଟ ଇମ୍ପ୍ରେସନ୍ ହେଉଛି ଲାଷ୍ଟ ଇମ୍ପ୍ରେସନ୍। ମୋତେ ବିରିୟାନୀ ଯଦି ଭଲ ଲାଗିଥାନ୍ତା, ମୁଁ ନେକ୍ସଟ ଆଉ ଗୋଟେ ଜିନିଷ ମଗେଇଥାନ୍ତି। ବାକି ମୋତେ ବିରିୟାନୀ ଭଲ ଲାଗିଲାନି, ମୁଁ ଆଉ ଗୋଟେ କ'ଣ ପାଇଁ ମଗେଇବି? ତ ମୁଁ କହିବିନି ତ ରେକମେଣ୍ଡ କରି ଆପଣମାନେ ଆସନ୍ତୁ ବୋଲି। ଆପଣମାନେ ଆସି ଖାଇପାରିବେ, ବଟ୍ ନୋ ଡାଉଟ୍ ମୁଁ ରେକମେଣ୍ଡ ତ କରିବିନି କି ଆପଣମାନେ ଆସନ୍ତୁ ଖାଆନ୍ତୁ। ଆପଣଙ୍କ ହିସାବରେ ଆସିପାରିବେ, କିନ୍ତୁ ମୋତେ ଯାହା ଲାଗିଲା ମୁଁ ସେଇଟା କହିଲି। ଏବେ ଆମେ କେଉଁଠି ଗୋଟେ ଯିବା ଖାଇବା ନା କ'ଣ? ଆଉ ଗୋଟେ ଜାଗାରେ ଖୋଜି ଖାଇବା। ଆଉ ମୟୂରଭଞ୍ଜ କିଚେନରୁ ଖାଇକି ଆଜ୍ଞା ଚାଲି ଆସିଲେ, ଏବେ ଚାଲୁଛୁ ଆଉ ଗୋଟେ ଜାଗାକୁ। ଠିକ୍ ନାହିଁ, ଯୋଉଠି ଗାଡ଼ି ଅଟକିବ ସେଇଟା ଆମେ ଖାଇବୁ। ଆଉ ଗୋଟେ ଜାଗାରେ ବିରିୟାନୀ ଖାଇବୁ, ଦେଖିବା ସେଟା କେମିତି କ'ଣ ଲାଗୁଛି। ଆଜି ପୁରା ଅନନୋନ୍ ଜାଗାରେ ପଶା ହବ ଡାଇରେକ୍ଟ, ପଶିକି ଦେଖିବା କେମିତି କ'ଣ ଟେଷ୍ଟ। ଓକେ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଫେବ୍ ଫୁଡ଼ରେ। ଏଇଠି ଖାଇବା, ଯେଉଁଟାକି ଆମେ ଭିଡ଼ିଓ କରିକି ଯାଇଥିଲୁ। ଆସ ଖାଇବା, ଆସ ଖାଇବା ସାଇଡ଼୍ରେ ଟିକେ ଫେବ୍ ଫୁଡ଼୍ ପାଲବଣି। ସେଠୁ ଆସିଲା ପରେ ଡିସଆପଏଣ୍ଟ ହେଇକି ଦେଖିବା ବିରିୟାନୀ କେମିତି କ'ଣ ଲାଗୁଛି ଆଙ୍କର। ପହଞ୍ଚିଗଲୁ ଫେବ୍ ଫୁଡ଼ରେ ଖାଇବା ପାଇଁ ବିରିୟାନୀ ନା କ'ଣ। ଆମେ ମଗେଇ ଦେଇଛୁ ଫେବ୍ ଫୁଡ଼ରୁ ଗୋଟେ ବିରିୟାନୀ। ଯଦି ଭଲ ଲାଗିବ ପୁଣି ଆଉ ଗୋଟେ ମଗା ହେବ। ଓକେ, ବିରିୟାନୀଟା ଭାଇ କେତେ ନେଉଛ?
100 ଟଙ୍କା।
100 ଓନ୍ଲି?
ଆଜ୍ଞା।
କେତେ ପିସ୍ ଚିକେନ୍?
2 ପିସ୍।
ଆରେ ବାह, ବଢ଼ିଆ। ଆଉ ଅଣ୍ଡା ବି ଦେଉଛି ନାଇଁ କି? ନା ସ୍ତ୍ରୀ ଖାଇକି ଟେଷ୍ଟ କରିବ, ଯଦି ଭଲ ଲାଗିଲା ଆଉ ଗୋଟେ ମଗା ହେବ ନା କ'ଣ? ଦେଖି ରାଇସ୍ କେମିତି କ'ଣ ଦେଖାଯାଉଛି। ଭଲ ଦେଖାଯାଉଛି ନାଇଁ କି?
ଭଲ।
ଦେଖି ଚିକେନ୍ ବଡ଼ ବଡ଼ ପିସ୍ ଅଛି ବୋଧେ?
ବଡ଼ ପିସ୍ ଅଛି।
ହଁ, ବାପାରେ। ଆଉ ଗୋଟେ ଦେଖି, ଲୁକ୍ ତ ଭଲ ଦେଖାଯାଉଛି ନାଇଁ କି? ଖାଇଲୁ ଖାଇଲୁ, ଦେଖିବା କେମିତି କ'ଣ ଲାଗୁଛି। ରାଇସ୍ଟା ଭଲ କ୍ୱାଲିଟି ଦେଖାଯାଉଛି। କେମିତି ମାଷ୍ଟର ସାହେବ? ହଁ, କି କଥା, 100 ଟଙ୍କାରେ 2 ପିସ୍ ଚିକେନ୍, ଅଣ୍ଡା, ଆଉ କ'ଣ ଦରକାର ଭାଇ? ସତରେ ନା କ'ଣ? ତାହେଲେ ମୁଁ ଗୋଟେ ମଗେଇବି ତ? ହେଁ, ଆଉ ତାହେଲେ ଲେଟ୍ ନାହିଁ, ମଗେଇଦେବା ଆଉ।
ରେଟିଂ 9 9।
9? ହଉ, ମଗେଇବା। ଆଉ ଭିଡ଼, ପ୍ରବଳ ଭିଡ଼। ଦେଖନ୍ତୁ, ଆମର ବିରିୟାନୀ ଆସିଯାଇଛି। ଭାଇଙ୍କୁ ରେଟ୍ ପଚାରିଲି ସ୍ତ୍ରୀକୁ ଦେଲାବେଳେ, କହିଲେ 100 ଟଙ୍କା। 100 ଟଙ୍କାରେ 2 ପିସ୍ ଚିକେନ୍, ଅଣ୍ଡା ରହୁଛି, ଗୋଟେ ପିଆଜ ବି ମଗେଇ ଦେଇଥିଲି। ଦେଖିବା କେମିତି କ'ଣ ଲାଗୁଛି। ପୁରା ଲୁକ୍ ଡେଲିସିୟସ୍ ଦେଖାହେଉଛି ତ ବଢ଼ିଆ। ଆରେ ବାह, ଏ ଯେଉଁ କୁହନ୍ତିନି ଫୁଲ ରାଇସ୍, ଏଇଟା ସେଇଟା। ଆଉ ସେଠି ଯେଉଁଟା ଆମେ ଖାଇକି ଆସିଲେ ସେଇଟା ହେଉଛି ପଥର ରାଇସ୍। ପଥର ତ କହିବିନି, ମାନେ ଚାଉଳିଆ ପୁରା ଥିଲା, ପୁରା ଶୁଖିଲା। ଏଇଟା କୁହାଯାଏ ରାଇସ୍। ଏଇଠି ଦେଖେଇଲୁ ଟିକେ, ଏଇଟା କୁହାଯାଏ ରାଇସ୍। ମାନେ କେତେ ବଢ଼ିଆ, ମାନେ ଜମା କାଦୁଆ ବି ନାହିଁ କି ଶୁଖିଲା ନାହିଁ, ପୁରା ଯେତିକି ଯେମିତି ହେବା କଥା ବିରିୟାନୀ, ପୁରା ଡିଟୋ ବିରିୟାନୀ। ଦେଖିଲେ କେତେ ବଢ଼ିଆ ହେଇଛି। ତା ସାଙ୍ଗରେ ବଡ଼ ବଡ଼ ପିସ୍। ଦେଖନ୍ତୁ, ସେଠି 120 ଟଙ୍କାରେ ଗୋଟେ ଲେଗ୍ ମିଳୁଥିଲା ଆମକୁ, ଏଠି 100 ଟଙ୍କାରେ ଗୋଟେ ଲେଗ୍, ତା ସାଙ୍ଗରେ କେଡ଼େ ବଡ଼ ପିସ୍ ଦେଖିଲେ, 2 ପିସ୍ ମିଳୁଛି ଅଣ୍ଡା। ଖାଇବା, ଟେଷ୍ଟ କରିବା। ମୋର ଫାର୍ଷ୍ଟ ଟାଇମ୍, ସିରିର ବି ଫାର୍ଷ୍ଟ ଟାଇମ୍। ଆମେ ଯେଉଁଠି ଯାଉଛୁ ଯାଇକି ସାଙ୍ଗେ ସାଙ୍ଗେ ଭିଡ଼ିଓ ବନଉଛୁ, ନା କି ତାଙ୍କୁ କହିକି ରଖୁଛୁ ତମେ ବିରିୟାନୀ ବନେଇକି ରଖୁଛୁ ଆମେ ଖାଇବୁ ବୋଲି, ସେମିତି ନାହିଁ। ଓକେ, ଫାର୍ଷ୍ଟ ବାଇଟ୍ ହେଇଯିବ, କେମିତି କ'ଣ ଲାଗୁଛି ଦେଖିବା। ଭାଇ, ଓହୋ ହୋ, କେମିତି ବିରିୟାନୀ ବାରିପଦା ଖାଇଥିଲୁ? ମୁଁ ତ ଖାଇନଥିଲି ଭାଇ, ସିଏ ବି ନାଁ କହୁଛି। ଓ ସେଠି 120 ଟଙ୍କା ଦେଇକି ଆସିଲୁ, ପଇସା ୱେଷ୍ଟ। 200 ଟଙ୍କା ଦେଇ ଖାଉଛୁ, ପଇସା ବସୁଲ, ଅଲଗା ପ୍ରକାର ପିସ୍। ଏଇ ଟେଷ୍ଟଟା ଟିକେ ଜାନା ପହଚାନ ଲାଗୁଛି। ମୁଁ ଆଗରୁ ଗୋଟେ ଖାଇଲା ବେଳେ ମନେ ପଡ଼ୁଛି, କିନ୍ତୁ ଠିକ୍ସେ ମନେ ପଡ଼ୁନି। ମୋତେ ଲାଗୁଛି ଯେଉଁ ଭୁବନେଶ୍ୱର କେଉଁଠି ଗୋଟେ ଖାଇଥିଲେ ବୋଧେ। ଯାହା ବି ହଉ, ବଢ଼ିଆ ଅଛି, ଅଲଗା ପ୍ରକାର ଅଛି। ସିଏ ଯଦି କହିବ 9 କହିଲେ ରେଟିଂ ଦେଲା, ଶ୍ରୀ ଦେଲା 10ରୁ 9, ମୋର 9.5 ରହିବ। କାହାର କେମିତି କ'ଣ ଟେଷ୍ଟ, ତାର 9 ରହିଲେ ମୋର 9.5 ରହିବ। ବହୁତ ବଢ଼ିଆ ହେଇଛି। ରାଇତା ଗ୍ରେଭି ଦରକାର ହେଉନି, ତଥାପି ପିଇଦେବା। ଆହ, କୌଣସି ପେଡ୍ ପ୍ରମୋସନ୍ ଆମେ କରୁନୁ, ସାଙ୍ଗେ ସାଙ୍ଗେ ଯାଉଛୁ। ଭଲ ଲାଗିଲେ ଭଲ, ଖରାପ ଲାଗିଲେ ଖରାପ। ଏଠି ବି ଖରାପ ଲାଗିଲେ କହିଥାନ୍ତି ଖରାପ। ଭଲ ଅଛି କ୍ୱାଲିଟି, ମାନେ ବିରିୟାନୀର ରାଇସ୍ଟା ଅଲଗା ପ୍ରକାର ଆସିଛି, ବଢ଼ିଆ ଅଛି।
ଘିଅର ବଢ଼ିଆ ଫ୍ଲେଭରଟା ଅଛି, ବାସ୍ନା।
ଘିଅର ଏତେ ଆସୁନି, କିନ୍ତୁ ଲାଗୁଛି, ଏତେ ନାହିଁ। ବହୁତ ବଢ଼ିଆ ହେଇଛି, ଆସନ୍ତୁ ଟ୍ରାଏ କରନ୍ତୁ ନିହାତି। ଅଲ୍ଟିମେଟ୍। ଅଣ୍ଡା ରାଇସ୍, ଅଣ୍ଡା ରାଇତା ଗ୍ରେଭି ଦରକାର ହେଉନି, ସାଇଡ଼୍ ଅଛି, ତଥାପି ଖାଇଦେବା। ଅଣ୍ଡାର ଖୋଡ଼ପାଟା, ଭିଡ଼ ପ୍ରବଳ ହେଉଛି ଭାଇ ଏଠି। ନରମ ନରମ ଅଣ୍ଡା ପୁରା। ୟାକୁ କୁହାଯାଏ ବିରିୟାନୀ। ଯଦି ବିରିୟାନୀ କରି ଶିଖିନାହାନ୍ତି କୌଣସି ରେଷ୍ଟୁରାଣ୍ଟ ବାଲା କି ହୋଟେଲ ବାଲା, ଶିଖନ୍ତୁ, ବନାନ୍ତୁ। ଏମିତି ବିରିୟାନୀ କଲେ ଲୋକ 130 ଟଙ୍କା ହେଲେ ବି ଖାଇବେ। ଏଇଟା ମୋର ରହିଲା କଥା। 130 ଟଙ୍କା ହେଲେ ବି ଲୋକ ଖାଇବେ। 120 ଟଙ୍କା ନେଲେ ବି ଟେଷ୍ଟ ଭଲ ଥିଲେ ମୁଁ ଖରାପ କହିନଥାନ୍ତି। ସେଇଠି ଜଣେ ଭାଇ ଆସିଥିଲେ, ମୋର ଛୋଟ ଭାଇଟା ହେବ, ସେ ମୋତେ କହିଲା କେମିତି କ'ଣ ଟେଷ୍ଟ ଥିଲା। ମୁଁ କହିଲି ମୋତେ ଯାହା ଲାଗିଲା ଏଭାରେଜ ଭାଇ ଜେନ୍ୟୁନ୍ ଦିଏ, ମୋତେ ଭଲ ଲାଗିଲା। ମୁଁ କହିଲି ଏଭାରେଜ ଠିକ୍ ଠାକ୍ ଲାଗିଲା।
ସେ ଡାଇରେକ୍ଟ ଗାଡ଼ି ନେଇ ଚାଲିଗଲା। ତ ଭଲ ଦେଲେ ଆମେ 10ଟା ଲୋକ ରେକମେଣ୍ଡ ବି କରିବୁ, ଆପଣ ଆସି ଖାଆନ୍ତୁ ବୋଲି। ଆଉ ଖରାପ ଦେଲେ ଭାଇ କାହାକୁ କହିବେ, ତାହେଲେ ମୋତେ ବକିବେ ଭାଇ ଆସି କମେଣ୍ଟରେ। ତାଠୁ ଭଲ ଯାହା ଲାଗୁଛି ଫାଷ୍ଟ ଆଣ୍ଡ ଲାଷ୍ଟ। ବହୁତ ଟେଷ୍ଟି ହେଇଛି ବିରିୟାନୀ, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ରାଇସ୍ଟା ମୁଁ ଘାଣ୍ଟି ଘୁଣ୍ଟା ଦେଲି ବୋଲି, ନହେଲେ ଫାଷ୍ଟ ଏତେ ବଢ଼ିଆ ଆସିଥିଲା, ପୁରା ମହୁ ମହୁ, ପୁରା ଫୁଲ ଭଳିଆ ରାଇସ୍, ପୁରା ଫୁଲ। ଓହ, କି ହେଇଛି ବିରିୟାନୀ! ୟାକୁ କୁହନ୍ତି ବିରିୟାନୀ। ଦେଖନ୍ତୁ କେତେ ବଢ଼ିଆ ପଡ଼ିଛି ଧନିଆ ପତ୍ର, ଅଲଗା ପ୍ରକାର ଲାଗୁଛି, ବେଶୀ ତେଲିଆ ବି ନାହିଁ। ଓକେ, ଅଣ୍ଡା ରହୁଛି, 2 ପିସ୍ ବଡ଼ ବଡ଼ ଚିକେନ୍ ରହୁଛି। 100 ଟଙ୍କା ତ, 100 ଟଙ୍କାରେ ଆଉ କ'ଣ ଦରକାର ଭାଇ? ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ବିରିୟାନୀ, ଅଲଗା ପ୍ରକାର। ହଁ, ପାତ୍ର ଟ୍ରେଡର ସାଇଡ଼୍ରେ, ପାତ୍ର ଟ୍ରେଡର୍ସ ନା, ପାତ୍ର ଟ୍ରେଡର ସାଇଡ଼୍ରେ ଫେବ୍ ଫୁଡ଼୍ସ, ଯେଉଁ ଆସ ଖାଇବା ଆପଣମାନେ ଦେଖିଥିଲେ ଭିଡ଼ିଓ, ସେ ଆସ ଖାଇବାର ଠିକ୍ ସାଇଡ଼୍ଟା। ମାନିବାକୁ ପଡ଼ିବ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଯେଉଁଠି ଭଲ ହେଇଥାଏ ଭାଇ, ଜେନ୍ୟୁନଲି ତାକୁ ଟେକିକି ଆସେ। ସେ ଭଲ କରୁଛି, ଲୋକ ଆସିବା ଜାଣିବା ଦରକାର। ଆଉ ଭାଇ ତୁମେ ଖରାପ କରିବ, ଭାଇ କାହିଁ ଖରାପ କହିଦେଲ, ସେ ଜିନିଷ ହେଇପାରିବନି ନା। ମୟୂରଭଞ୍ଜ କିଚେନ୍ ନାଁ ରଖିଛନ୍ତି, ବାହାରୁ ଆସିବେ ଲୋକ, ଖାଇକି ଯିବେ, କହିବେ ମୟୂରଭଞ୍ଜରେ ଏମିତି ଖାଇବା ମିଳେ ନା। କିନ୍ତୁ ଫେବ୍ ଫୁଡ଼୍ରେ ଖାଇକି କହିବେ ଲୋକ, ସତରେ ମୟୂରଭଞ୍ଜରେ ଏମିତି ଖାଇବା ମିଳେ। ଏଇ ହେଉଛି ଡିଫରେନ୍ସ। ତ ନାଁ ରଖିଛ, ଜଷ୍ଟିଫାଏ କଲା ବେଳେ ଖାଇବା ବନା, ରେଟ୍ ବି ସେମିତି ରଖ। ବାରିପଦା ହିସାବରେ 120 ଟଙ୍କା ମୋତେ ଟିକେ ଓଭର ପ୍ରାଇସ୍ ଲାଗିଲା, ସେଇ ହିସାବରେ ଟେଷ୍ଟ ନାହିଁ। ଟେଷ୍ଟ ଥିଲା ଭଲ, ଅଲଗା କଥା। ଦେଖନ୍ତୁ, ମୋର ବିରିୟାନୀ ସରିଲାଣି, ଖାଲି ଟିକେ ଟିକେ ଚାଖା ହେଇଛି, ନହେଲେ ଅଛି ୟାର ସେମିତି ଥୁଆ ହେଇଛି ନା କି। ଆଉ ଥରେ କେମିତି କହିବୁ ଟେଷ୍ଟ ଓଭରାଲି? ଓକେ, ତ ବହୁତ ବଢ଼ିଆ ନା, ସତରେ ବହୁତ ବଢ଼ିଆ ହେଇଛି ଭାଇ। ଯେଉଁଟା ତାରିଫ କରିବା ଯୋଗ୍ୟ ତାକୁ ତାରିଫ କରାଯାଏ ଯିବା ଦରକାର। ବହୁତ ବଢ଼ିଆ ହେଇଛି। ତ ଆମେ ଫେବ୍ ଫୁଡ଼୍ରେ ବିରିୟାନୀ ଖାଇଲୁ। ତ ବଢ଼ିଆ ଜିନିଷ ହେଉଛି ଆଜି ତାଙ୍କର ଗୋଟେ ମକଟେଲ୍, ମଇତ, ମାନେ ମଇତ ସବୁ କିଛି ରଖାହେଇଛି। କ'ଣ କ'ଣ ଫ୍ଲେଭର ରହିଛି ଭାଇ ଟିକେ କହିଦେବ?
ଆମର ରହିଛି ଗ୍ରୀନ୍ ଆପଲ୍ କ୍ରସ୍ଟା ରହିଛି।
ଗ୍ରୀନ୍ ଆପଲ୍ କ୍ରସ୍, ଆଉ କ'ଣ?
ଆଉ ବ୍ଲୁବେରୀ କ୍ରସ୍ଟା ରହିଛି।
ବ୍ଲୁବେରୀ।
ଆଉ ଗ୍ରୀନାଡାଇନ୍ଟା ରହିଛି।
ଓକେ।
ଆଉ ବ୍ଲୁ ଲଗୁନଟା ବି ରହିଛି। ଆଉ ୱାଟରମେଲନଟା ବି ହବ।
ମାନେ ଏଇଟା କ'ଣ ଆଜି ଷ୍ଟାର୍ଟ ହେଲା ବୋଲି?
ଆଜି ଷ୍ଟାର୍ଟ ହେଲା, ମାନେ ହଉଥିଲା, ମାନେ ଆମର ଏମିତି ବଡ଼ ଆକାରରେ ହେଇନଥିଲା।
ହେଇନଥିଲା। ଆଜି ଯେହେତୁ ତୁମେ ତାକୁ ପବ୍ଲିଶ କଲ, ଲୋକଙ୍କୁ ଜଣେଇଲ କି ଆମେ କରୁଛୁ ବୋଲି, ତ ଆଜି କମ୍ପ୍ଲିମେଣ୍ଟାରୀ ଫ୍ରି ଦିଆହଉଛି।
ଦିଆହଉଛି।
ଯିଏ ଯାହା ଖାଉଛନ୍ତି।
ଯିଏ ଯାହା।
କିନ୍ତୁ ନେକ୍ସଟ ଡେରୁ ଯିଏ ଆମ ଭିଡ଼ିଓ ଦେଖିକି ଆସନ୍ତୁ କି ଯିଏ ବି ଖାଇବା ପାଇଁ ଆସନ୍ତୁ, ତାଙ୍କ ପାଇଁ କେତେ ଟଙ୍କା ଲେଖା ପଡ଼ିବ ଗ୍ଲାସ୍?
ଆସନ୍ତୁ। ଆମର ମୋଜିତୋ ସବୁ ଆସିବ ହେରି, ଆମର ଗୋଟେ ଗ୍ଲାସ୍ 50 ଟଙ୍କା।
50 ଟଙ୍କା।
ଆଉ ମସଲା କୋଲ୍ଡ ଡ୍ରିଙ୍କ ଆସିବ ହେରି 40 ଟଙ୍କା।
40 ଟଙ୍କା।
40 ଟଙ୍କା।
ମାନେ ମୋହିତ ଯୋଉ ଫ୍ଲେଭର ଯିଏ ବି ନେବେ 50 ଟଙ୍କା ଆସିବ।
50 ଟଙ୍କା ଆସିବ।
ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ହେଲେ 40 ଟଙ୍କା।
40 ଟଙ୍କା ଆସିବ।
ହଉ, ତାହେଲେ ଆମ ପାଇଁ ଆଜି କମ୍ପ୍ଲିମେଣ୍ଟ ଯେହେତୁ ଦଉଛ, କ'ଣ ବନେଇବ କୁହ? କୋଉଟା ବେଶୀ ଭଲ ହବ ତମର? ବ୍ଲୁବେରୀ ଭାବୁଛି ଭଲ ହବ ବୋଧେ, ନା କ'ଣ?
ଭଲ ହବ, ବ୍ଲୁବେରୀ ଭଲ ହବ, ବ୍ଲୁ ଲଗୁନଟା ବି ଭଲ ହବ।
ତାହେଲେ ବ୍ଲୁ ଲାଗୁନ ଦୁଇଟା ଦେଇଦିଅ, ଆମେ ପିଇବା ହେଲା।
ଠିକ୍ ଅଛି।
ଏଇଟା କ'ଣଟା ଭାଇ?
ଏଇଟା ବ୍ଲୁ କ୍ରସ୍ଟା।
ବ୍ଲୁ ବ୍ଲୁବେରୀ କ୍ରସ୍।
ବ୍ଲୁବେରୀ କ୍ରସ୍ଟା।
ଏଇଟା ହେଉଛି ବ୍ଲୁ ଲାଗୁନ, ଏଇଟା ହେଉଛି ବ୍ଲୁବେରୀ। ଓକେ, ଦିଅ, ପୁରା ଚିଲ୍ଡ କରି ଦିଅ, ଥଣ୍ଡା ଥଣ୍ଡା।
ରେଡ଼ି।
ଭାଇ, ତମ ନାଁଟା କ'ଣ?
ରାଜେଶ କୁମାର।
ତାପରେ କ'ଣ ସୋଡ଼ା ମିଶିବ ବୋଧେ ନା?
ସୋଡ଼ା। ଏଇଟା ବ୍ଲୁବେରୀ କ୍ରସ୍ଟା।
ବ୍ଲୁବେରୀ କ୍ରସ୍ ନା ତୁ ଲାଗୁନ ପିଇବୁ?
ମୋର blue lagoon।
Okay, ତାକୁ ଲାଗୁନଟା ଦେଇଦିଅ, ବ୍ଲୁବେରୀ କ୍ରସ୍। ଓକେ, ତୁ ପିଇଲୁ, ଦେଖିବା କେମିତି କ'ଣ ଲାଗୁଛି ବ୍ଲୁ ଲାଗୁନ। ଭଲ ଦେଖାଯାଉଛି, ନର୍ମାଲ।
ବ୍ଲୁ ଲାଗୁନ ବି ଆଉ କ'ଣ ସବୁଆଡ଼େ
ଏଇଟା କ'ଣ ଏକ୍ସଟ୍ରାଟା ବି ଲାଗିବ ନା? ମୋର ହେଉଛି ବ୍ଲୁବେରୀ, ଏଟା ହେଉଛି ବ୍ଲୁ ଲାଗୁନ। ମୁଁ ଭାଇଙ୍କୁ କହିଲି ପୁରା ଚିଲ୍ଡ ଗୋଟେ ବନେଇକି ଦିଅ। ଶ୍ରୀ ପିଲା ବ୍ଲୁ ଲାଗୁନ, ମୋର ବ୍ଲୁବେରୀ। ମଇତଟା କ'ଣ ଲାଗିବ, ଯେମିତି ଲାଗିବ ତ ସେମିତି ଲାଗୁଛି, ବଢ଼ିଆ ହେଇଛି। ଆଜି ପାଇଁ କମ୍ପ୍ଲିମେଣ୍ଟାରୀ ଫ୍ରି, ଆମେ ଆସିଗଲେ ଆମକୁ ମିଳିଗଲା। ନା, ଆକ୍ଚୁଆଲି ସମସ୍ତେ ଆଜି ଯେତିକି ଜଣେ ପିଇକି ହେଇଛନ୍ତି ତାଙ୍କ ପାଇଁ ଫ୍ରି। ନେକ୍ସଟ ଡେ ଭିଡ଼ିଓ ପଡ଼ିଲା ପରେ ତ ମୋତେ ପଡ଼ି ଯାଇଥିବ। ନେକ୍ସଟ ଡେ ଯେଉଁମାନେ ବି ଆସୁଛନ୍ତି ତାଙ୍କ ପାଇଁ 50 ଟଙ୍କା, ମସଲା କୋଲ୍ଡ ଡ୍ରିଙ୍କସ୍ ହେଲେ 40 ଟଙ୍କା। ବହୁତ ବଢ଼ିଆ, ଫ୍ରିରେ ପିଇକି ମଜା ଆସିଗଲା। ଇଏ ଦେଖନ୍ତୁ ଆଜ୍ଞା, ମୟୂରଭଞ୍ଜ କିଚେନର ବିଲ୍ଟା, 27 ତାରିଖ। ଆପଣମାନେ 28 ତାରିଖରେ ଭିଡ଼ିଓ ଦେଖୁଛନ୍ତି। 9ଟା 10ରେ ଆମେ ଯାଇଥିଲୁ, ମାନେ 9ଟା ଯାଇଥିଲୁ, ଖାଇସାରିଲା ପରେ ବିଲ୍ଟା ଯେହେତୁ ବାହାରିଲା। ଚିକେନ୍ ବିରିୟାନୀ ଗୋଟେ ମଗେଇଥିଲୁ 120 ଟଙ୍କା ଦେଇକି। ଯଦି ଭଲ ଲାଗିଥାନ୍ତା ଭାଇ, ଆଉ ଗୋଟେ ମଗେଇଥାନ୍ତୁ। ତ ସେଇ ହେଉଛି କଥା। ଆଉ ସମୟ ହେଲାଣି ଆଜ୍ଞା ପାଖାପାଖି 10:30। ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆକ୍ଚୁଆଲି କଥା ହେଉଛି, ମୁଡ୍ ପୁରା ଖରାପ ହେଇଗଲା ଯେଉଁ ମୟୂରଭଞ୍ଜ କିଚେନରେ ବିରିୟାନୀ ଖାଇକି। ଦେଖନ୍ତୁ, ମାନେ ପଇସା ଆମେ ଫୁଲ୍ ଦେବା, ଯଦି ସେଇ ବିରିୟାନୀ 150 ଟଙ୍କା ବି ହେଇଥାନ୍ତା ଆଉ ଟେଷ୍ଟ ଯଦି ଭଲ ଥାନ୍ତା, ୱା କରିକି ଆସିଥାନ୍ତେ। ଆଉ ରେଟ୍ ଅଧିକା ନେଉଛନ୍ତି, କ୍ୱାଲିଟି ଖରାପ ପୁରା। ମାନେ ଶୁଖିଲା ଶୁଖିଲା, ଏତେ ଶୁଖିଲା, ଏତେ ଡ୍ରାଏ ଯେ ପାଟିରେ ଗଲାକୁ ଗୋଟେ ଜଳୁଥିଲା। ମାନେ ଏତେ ଗୁଣ୍ଡ ମସଲା ଛିଞ୍ଚନ୍ତି, ଗୋଲମରିଚ ଟାଇପ୍ର ଲାଗୁଥିଲା, ଫ୍ଲେଭର୍ ଆସୁଥିଲା। ମାନେ ପୁରା ମୋତେ ଭଲ ଲାଗିଲାନି, ସିଧା କଥା, ମୋତେ ଭଲ ଲାଗିଲାନି ଭାଇ। ଆଉ ଫେବ୍ ଫୁଡ଼ରେ ଖାଇଲି, ୟାକୁ କୁହନ୍ତି ଆକ୍ଚୁଆଲି ବିରିୟାନୀ। ଭାଇ, କେହି ଟଙ୍କାଟେ ଦେଇନାହାନ୍ତି ମୋତେ। ସେଠି ଗଲି, ଭଲ ଲାଗିଲାନି କହିଲି, ଏଠି ଆସିଲି, ଭଲ ଲାଗିଲା କହିଲି। ଭାଇ, ଯେଉଁଠି ଯାହା ଭଲ ଲାଗିବ ଭାଇ କୁହାହେବ, ମିଛରେ କେଉଁଠି ବି କୁହାହେବନି ଭାଇ। ଦେଖନ୍ତୁ, ମୁଁ ଆଜି ମିଛରେ "ଓ ୱାହ, କି ବଢ଼ିଆ ଲାଗୁଛି" କହିଦେବି, ଆପଣମାନେ କାଲି ମୋ ଭରସାରେ ଯିବେ, ତାପରେ ଆପଣଙ୍କୁ ଭଲ ଲାଗିବନି, ସେଇଟା ମୋ ଭୁଲ ହେବ ନା କି ଆପଣମାନେ, ମାନେ ମୁଁ ନିଜେ କହିଥିଲି ବୋଲି ସେଇଟା ମୁଁ ଖରାପ ହେବି ନା। ତ ମୁଁ କାହିଁକି ଆଜ୍ଞା ମିଛ ଜିନିଷ ଦେଖେଇବି? ଯେଉଁଟା ଜେନ୍ୟୁନ୍ ଭାଇ, ଜେନ୍ୟୁନ୍। ମୋତେ ଯେଉଁଠି ଭଲ ଲାଗିଲା, ଭଲ ଲାଗିଲା। ଆଉ ଗୋଟେ ଜିନିଷ କହିବି, ଯେଉଁଠି ଭାଇ ଭଲ ଖାଇବା ଦେଉଥିବେ ନା, ଝୁମ୍ପୁଡ଼ି ହୋଟେଲଟେ ବି ହଉ, ଭଲ ଖାଇବା ଯେଉଁଠି ମିଳୁଥିବ ସେଇଠି ପ୍ରମୋଟ୍ ନ କରିଲେ ବି ଲୋକ ଯାଇ ଖାଇବେ, ଭଲ ଖାଇବା ଯେଉଁଠି ମିଳୁଥିବ। ଆଉ ଯେଉଁଠି ଯେତେ ମାନେ ଇନଷ୍ଟାଗ୍ରାମରେ ପ୍ରମୋଟ୍ କରିଲେ କି ପେପରରେ ଛାପିଲେ, ଭଲ ଖାଇବା ନଦେଲେ କେହି ବି ଯିବେନି। ଏଇଟା ଗୋଟେ କଥା ଆଜ୍ଞା। ତ ବେଶୀ କିଛି କହିବିନି। ମୋତେ ଯେଉଁଠି ଭଲ ଲାଗିଲା ସେଇଟା କହିବିନି କି ଅତି ଖରାପ ଥିଲା। ସେଇ ପ୍ରାଇସ୍କୁ ସେଇ ଖାଇବା ଜଷ୍ଟିଫାଇ କରୁନଥିଲା, ଯେଉଁଟାକି ମୋତେ ଭଲ ଲାଗିଲାନି, ସିଧା କଥା। ତ ବିରିୟାନୀ ସାଙ୍ଗରେ ଫ୍ରିରେ ମଜିଟୋ ପିଇଲି, ପିଇକି ମଜା ଆସିଗଲା, ଖାଇକି ମଜା ଆସିଗଲା। ଆପଣମାନେ ଯେଉଁ ଯାଉଛନ୍ତି, ଆଜି ପାଇଁ ଫ୍ରି ଥିଲା, କାଲିଠୁ ଗଲେ ମଜିଟୋ ପାଇଁ ପଇସା ଦେବାକୁ ପଡ଼ିବ। ଆଜି କମ୍ପ୍ଲିମେଣ୍ଟାରୀ ଥିଲା, ଯେହେତୁ ସେ ଆଜି ସେଟାକୁ ଲଞ୍ଚ କଲେ, ଖୋଲିଲେ, ମାନେ ଗରମ ଦିନରୁ ମଜିଟୋ ସେକ୍ସନଟା ଖୋଲିଲେ ବୋଲି ଆଜି ଫ୍ରି ଥିଲା। ନେକ୍ସଟ ଗଲେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ରହିଲି, ଦେଖା ଗୋଟେ ନୂଆ ଗୋଟେ ଭଲ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓରେ ଆଜ୍ଞା। ଭଲ ଖାଇବା ଦେଲେ ନିହାତି ଆପଣମାନଙ୍କର ଭଲ ଜିନିଷଟାକୁ ଆମେ ଜଣେଇବୁ, ଖରାପ ଦେଲେ ନିହାତି ଖରାପଟାକୁ ହିଁ ଜଣେଇବୁ। ଆଉ ମିଛରେ ତ କହିଦେବେନି କି ୱାହ, କେତେ ବଢ଼ିଆ ହେଇଛି। ତ ସମସ୍ତେ ଭଲ ଜିନିଷଟାକୁ ଦେଲେ ଭଲ ହେବ, ବାସ୍ ଏତିକି କହିବି। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
It's caught in the crossfire.